ବାଡ଼େଇଲ କାହିଁକି ତାକୁ? ତମେ ବାଡ଼େଇଛ କାହିଁକି ପିଲାଟାକୁ?
ଯାଜପୁର କାଳିଆପାଣି ଥାନା ଆଇଆଇସିଙ୍କ ଦବଙ୍ଗଗିରି। ବ୍ରିଟିଶ ଶାସନକୁ ବଳିଗଲା ଡବଲ ଇଞ୍ଜିନ୍ ସରକାରର ପୋଲିସ। ମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଲେଖିବାରୁ ଉଠାଇ ନେଲା ପୋଲିସ। ବିନା ଏଫଆଇଆରରେ ଯୁବକଙ୍କୁ ମାରି ଲହୁ ଲୁହାଣ କଲେ ଆଇଆଇସି।
ତାକୁ ବାଡ଼େଇଛ କାହିଁକି?
ବିନା ଅଭିଯୋଗରେ ଜଣେ ଯୁବକଙ୍କୁ ମାରି ଲହୁଲୁହାଣ କରିଛନ୍ତି ଯାଜପୁର କାଳିଆପାଣି ଥାନାର ଆଇଆଇସି ଶିବ ବେହେରା। ସୂଚନା ଅନୁସାରେ, ସିଦ୍ଧାର୍ଥ ବେହେରା ନାମକ ଜଣେ ଯୁବକ ବିଜୁ ଜନତା ଦଳ ପାଇଁ ସୋସିଆଲ ମିଡିଆରେ କାମ କରୁଥିଲେ। ନିକଟରେ ସୋସିଆଲ ମିଡିଆରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବିରୋଧରେ କିଛି ମନ୍ତବ୍ୟ ଦେଇଥିବାରୁ ଶୁକ୍ରବାର ହଠାତ୍ କାଳିଆପାଣି ପୋଲିସ ଯୁବକଙ୍କୁ ଘରୁ ଉଠାଇ ନେଇଥିଲା। ଦିନ ସାରା ଥାନାରେ ଆଇଆଇସି ଶିବ ବେହେରା ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା କୁହାଯାଉଛି। ଏନେଇ ସମ୍ପୃକ୍ତ ଯୁବକ ନିଜେ ଗଣମାଧ୍ୟମରେ ବୟାନ ଦେଇ ଆଇଆଇସି ତାଙ୍କୁ ମାଡ଼ ମାରି ଏଭଳି ଅବସ୍ଥା କରିଥିବା କହିଛନ୍ତି।
ମୁଁ ଫଟୋ ଛାଡ଼ିଲି ସୋସିଆଲ ମିଡିଆରେ, ମତେ ବାଡ଼େଇବେ ଆଇଆଇସି ଶିବଚରଣ ବେହେରା, ଶିବଚରଣ ବେହେରା।
ସେପଟେ ସମ୍ପୃକ୍ତ ଯୁବକଙ୍କ ନାଁରେ ଥାନାରେ କୌଣସି ଏଫଆଇଆର ହୋଇନଥିବା ସୂଚନା ମିଳିଛି। କୌଣସି ଅଭିଯୋଗ ନଥାଇ କାହିଁକି ଆଇଆଇସି ଜଣେ ଯୁବକଙ୍କୁ ଏଭଳି ମାଡ଼ ମାରିଲେ, ସେ ନେଇ ପ୍ରଶ୍ନ ଉଠିଛି।
ତାକୁ ବାଡ଼େଇଛ କାହିଁକି? ତା ଦେହ ଇଣ୍ଟରନାଲ ବ୍ଲିଡିଂ ହେଲାଣି, ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତା ବାଡ଼େଇଲ କାହିଁକି? ରୁହ ଟିକେ।
ପାଟି କର ନା।
ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡ଼େଇଲ କାହିଁକି? ତାକୁ ବାଡ଼େଇଛ କାହିଁକି ପିଲାଟାକୁ? ସୁକିନ୍ଦାର ଛୁଆଟେ, ରହ। ସୁକିନ୍ଦାର ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ଯୁବକଟେ, ତାକୁ ବାଡ଼େଇଲ, ତା କାହିଁକି ବାଡ଼େଇଲ? କିଏ ଅଧିକାର ଦେଲା ତାକୁ ବାଡ଼େଇବା ପାଇଁ? କିଏ ଅଧିକାର ଦେଲା ତାକୁ ବାଡ଼େଇବା ପାଇଁ, ମତେ କହିଲ ଆଗେ? ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକ ମାନଙ୍କୁ ଆପଣ ଭଳି ବାଡ଼େଇବେ? ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡ଼େଇଛି ତାକୁ? କିଏ ବାଡ଼େଇଛି? କିଏ ତତେ ବାଡ଼େଇଛି?
କିଏ ବାଡ଼େଇଛି?
କିଏ ବାଡ଼େଇଛି କହ। ତତେ କିଏ ବାଡ଼େଇଛି କହ।
କିଏ ମାରିଛି କହ।
କହ ବାବା।
ଭାଇ ବାଡ଼େଇଛି କହ।
କିଏ ବାଡ଼େଇଛି? କିଏ ବାଡ଼େଇଛି?
ତୋ ସହିତ ଭାଇ ଅଛି।
କିଏ ବାଡ଼େଇଛି କହ? କିଏ ବାଡ଼େଇଛି କହ।
କିଏ ବାଡ଼େଇଛି କହ, ଭାଇ ଅଛି କହ।
କିଏ ବାଡ଼େଇଲା?
ଆରେ ଭାଇ ଅଛନ୍ତି, କିଏ ବାଡ଼େଇଲା କହୁନୁ?
କହ, କିଏ ବାଡ଼େଇଲା?
କିଏ ପାଟି କର ନା, ଭାଇ କଥା ହଉଛନ୍ତି, କାଇଁ ପାଟି କରୁଛ?
କହ, ଭାଇଙ୍କୁ କହ, କିଏ ବାଡ଼େଇଲା?
ବାଡ଼େଇକି ସାର୍ଟ ଫାର୍ଟ ଛିଣ୍ଡେଇକି ତା ଦେହ
ସାର୍ଟ ଟିକେ ଟେକିଲେ ଟିକେ, ସେ ସାର୍ଟଟା ଟେକିଲେ, ପ୍ୟାଣ୍ଟଟା ଟିକେ ଟେକିଲେ।
ସବୁ ହାତ ଫାତ ଫୁଲେଇ ଦେଇଛନ୍ତି ବାଡ଼େଇକି, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡ଼େଇକି। ବାଡ଼େଇକି କଣ କରିଛନ୍ତି? ଅଣ୍ଟାକୁ ବାଡ଼େଇକି କଣ କରିଛନ୍ତି? ବାଡ଼େଇକି ଅଣ୍ଟାକୁ ବାଡ଼େଇକି କଣ କରିଛନ୍ତି? ପିଲାଟାକୁ ଡରେଇ ଦେଇଛନ୍ତି ବାଡ଼େଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡ଼େଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ପୋଲିସ ଏଠି ଗୁଣ୍ଡାଗିରି କରିବ ପୋଲିସ ଏଠି?
ଏଜେଣ୍ଟ ହେବେ ପୋଲିସ, ଏଜେଣ୍ଟ ହେବେ। ଏରା ତ ଓକାତ ଅଛି ନା ପୋଲିସ ହବା ପାଇଁ? ଏରା ଓକାତ ନାହିଁ ପୋଲିସ ହବା ପାଇଁ ଯୋଗ୍ୟ ନାହିଁ।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବ, ହୁସିଆର ଥିବ ସବୁ।
ବଡ଼ ବଡ଼ କିଛି ଡର।
ଆଇଆଇସି ଶିବ ବେହେରା ବାଡ଼େଇଛି। କହୁନୁ ବଡ଼।
ଖୋଲିକି।
କିଏ ବାଡ଼େଇଲା?
କିଏ ବାଡ଼େଇଛି?
ବଡ଼ ପାଟିରେ କହ।
କିଏ ବାଡ଼େଇଲା? କିଏ ବାଡ଼େଇଲା? କୋଉ ଆଇଆଇସି ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛନ୍ତି, ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର, ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। ଆପଣମାନଙ୍କୁ କାହାକୁ କହିବେ କସ୍ମିନ କାଳ ଏଠି ତା ଦେହରେ ଯେ ହାତ ମାରିଥିବ କାହାର ଛାଡ଼ିବିନି କହିବେ। କୋଉ ପିଲା ବି ଯଦି ସୁକିନ୍ଦାର ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ, କାହାର ଛାଡ଼ିବିନି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡେ ଗଲା? ଆଇସି ଗଲା କୁଆଡେ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ରେଫର କର।